Welcome children, Saraswati math education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ମାଧ୍ୟମିକ ବୀଜଗଣିତ ନବମ ଶ୍ରେଣୀ ପୁସ୍ତକର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 3A ରେ ଥିବା ପ୍ରଶ୍ନର ଆଲୋଚନା କରିବା। ତେବେ ମୋର ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖ। ଏ ଯେଉଁ ମନୋମିଆଲ ଗୁଡ଼ିକ ଅଛି, ୟାକୁ ଆମେ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇବା। ଦେଖ, ଘାତାଙ୍କ କ୍ରମରେ ସଜାଇବା ଅର୍ଥ ମନୋମିଆଲ ମାନଙ୍କରେ ଯେଉଁ ଚଳରାଶି ଅଛି, ଅର୍ଥାତ ବୀଜ ରହିଛି, ସେ ବୀଜର ଘାତାଙ୍କ ଅନୁସାରେ ଏଗୁଡ଼ିକୁ ସଜେଇବା। ଦେଖ, ଏଠି ରହିଛି 1.4 y cube root 2 y square minus 51 7 y to the power 8 minus 8 y to the power 4। ତାପରେ ଅଛି 11 by 13 y to the power 9 ଏବଂ √3 y। ଏ ଘାତାଙ୍କ କ୍ରମରେ ଆମେ ସଜେଇବା। ଦେଖ, ପ୍ରଥମେ ୱାଇର 0 ଘାତ, ଅର୍ଥାତ୍ ଯେଉଁଗୁଡ଼ିକ ସଂଖ୍ୟା ରହିଛି ସେଗୁଡ଼ିକ 0 ଘାତ। ତେଣୁ ପ୍ରଥମେ ସାନ ହେଲା -51, -51। ତାପରେ √3 y, √3 y ଏବଂ ତାପରେ ଦୁଇ ସ୍କୋୟାର ଅଛି, ୱାଇର ସ୍କୋୟାର ବୋଲେ √2 ୱାଇ ସ୍କୋୟାର ଏବଂ ତାପରେ ରହିବ ଆମର 1.4 y cube minus 8 y to the power 4 7 y to the power 8 ଏବଂ ଶେଷରେ 11 by 13 y to the power 9। ଏଭଳି ସାନରୁ ବଡ଼ କ୍ରମରେ ଘାତାଙ୍କ ଗୁଡ଼ିକୁ ସଜେଇ ହେବ। ନମ୍ବର ଅଛି, ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବରେ ଲେଖ। ଯେଉଁଗୁଡ଼ିକ ସଦୃଶ ମନୋମିଆଲ ତାକୁ ବାଛିବା। 12 x square minus 3 x, 1 by root 2 x cube minus 5 x square, x by 7, 15, root 3 x cube, 10 x to the power 4, 8 by 11। ଦେଖ, ସଦୃଶ ପଦ କହିଲେ କ'ଣ ନା ମନୋମିଆଲ ଗୁଡ଼ିକର ବୀଜ ଏବଂ ବୀଜର ଘାତାଙ୍କ ସମାନ ଥିଲେ ତାହାକୁ ଆମେ ସଦୃଶ ମନୋମିଆଲ କହିବା। ତେବେ ଏଠି ଆମେ ଦେଖିବା, ବୀଜ ତ ସମାନ ରହିଛି, ଏକ୍ସ ରହିଛି ଚଳରାଶି, କିନ୍ତୁ ତାର ଘାତାଙ୍କ ଅନୁସାରେ ଘାତାଙ୍କ ସମାନ ଥିଲେ ସେଗୁଡ଼ିକ ସଦୃଶ ପଦ ହେବେ। ଦେଖ, ପ୍ରଥମେ ଆମେ 12 ଏକ୍ସ ସ୍କୋୟାରର ସଦୃଶ ପଦକୁ ବାଛିବା। 12 ଏକ୍ସ ସ୍କୋୟାର, ଦେଖ, ଏକ୍ସ ସ୍କୋୟାର ରହିଛି, ଏଇଟା ମାଇନସ୍ 5 ଏକ୍ସ ସ୍କୋୟାର ରହିଛି। ତେଣୁ ଏ ଦୁଇଟି ହେଲେ ସଦୃଶ ପଦ ବୋଲେ 12 ଏକ୍ସ ସ୍କୋୟାର ଓ ମାଇନସ୍ 5 ଏକ୍ସ ସ୍କୋୟାର ହେଲା। ବୀଜ ସମାନ ରହିଲା ଏବଂ ଘାତାଙ୍କ ବି ସମାନ। ଆଉ କିଏ ସଦୃଶ ପଦ ହେବେ ନା ମାଇନସ୍ 3 ଏକ୍ସର ସଦୃଶ ପଦ ଏକ୍ସ ବାଇ 7।
X by 7। ଦେଖ, -3x ଓ x by 7 ହେଲା। ଇଏ ଏବେ ସଦୃଶ ପଦ। ଦେଖ, 1 by root 2 x cube, 1 by root 2 x cube, ଏହାର ସଦୃଶ ପଦ ହେବ root 3 x cube, root 3 x cube। ଏବେ 15ର ସଦୃଶ ପଦ 8 by 11, 15 ଓ 8 by 11 ହେଲା। ଏମାନେ ସବୁ ହେଲେ ସଦୃଶ ପଦ। ତାହେଲେ ଏଠି 10 x to the power 4, ଏହାର ସଦୃଶ ପଦ ନାହାନ୍ତି, ଏକୁଟିଆ ରହିଛି ଗୋଟିଏ, ତେଣୁ ଏହାର ସଦୃଶ ପଦ ନାହିଁ। ଦେଖ, 3 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ହେଲା, ଏବେ ଆମେ ଦୁଇଟି ଲେଖାଏଁ ଉଦାହରଣ ଦେବା। ଆଇରେ ରହିଛି ଶୂନଘାତୀ ପଲିନୋମିଆଲ। ହେଲା, ଶୂନଘାତୀ ପଲିନୋମିଆଲ କହିଲେ କ'ଣ? କେବଳ ସ୍ଥିରାଙ୍କକୁ ବୁଝିବା, ଅର୍ଥାତ୍ ସଂଖ୍ୟା ଯାହାର ସେଥିରେ କୌଣସି ବୀଜର ବ୍ୟବହାର ହୋଇନଥିବ, କେବଳ ସଂଖ୍ୟା ଗୁଡ଼ିକୁ କୁହାଯାଏ ଶୂନଘାତୀ ପଲିନୋମିଆଲ। ତେଣୁ ଆମେ ଯେକୌଣସି ସଂଖ୍ୟା ଲେଖିପାରିବା। ଏମିତି ଦୁଇଟି ଉଦାହରଣ ଦେବା, ଧର -5 କି 10 by 3 ହେଲା ଇତ୍ୟାଦି। ଏମିତି କେବଳ ସଂଖ୍ୟା ଲେଖିଲେ 7 ହେଲା। ଏଗୁଡ଼ିକ ହେଉଛି ଶୂନଘାତୀ ପଲିନୋମିଆଲ। ସେକେଣ୍ଡ ଆଇରେ ରହିଛି ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଗୋଟିଏ ପଦ, ପଦ ସଂଖ୍ୟା ଗୋଟିଏ ଏବଂ ଘାତାଙ୍କ ହେବ 2, ଦ୍ୱିଘାତୀ ପଲିନୋମିଆଲ। ତେବେ ତାର ଉଦାହରଣ ହେବ କ'ଣ? ଆମେ ଯେକୌଣସି ବୀଜ ନେଇପାରିବା ଏବଂ ତାର ଘାତାଙ୍କ 2 ରହିବ ବୋଲେ 2x square, 5y square ଏବଂ ଏକ ପଦ ବିଶିଷ୍ଟ କୁହାହେଇଛି, ତେଣୁ ଗୋଟିଏ ପଦ ରହିବ ଆଉ ଘାତାଙ୍କ 2 ରହିବ, ଚଳ ରାଶିର ଘାତାଙ୍କ 2 ହେଲା। କିମ୍ବା 11 by 2ର ଏକ୍ସ ସ୍କୋୟାର ହେଲା। ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଦୁଇଟି ପଦ ରହିବ ଏବଂ ଘାତାଙ୍କ ହେବ 3, ତ୍ରିଘାତୀ ହେଲା। ତେବେ ଦୁଇଟି ପଦ ରହିବ, ଆମେ ଯେଉଁ ଘାତାଙ୍କ ନେବା ଚଳରାଶି ଏମିତି ଲେଖିପାରିବା 2x cube minus 5x ହେଲା। ଏଇଟା ଦୁଇଟି ପଦ ଆଉ ତ୍ରିଘାତୀ ପଲିନୋମିଆଲ। ଏମିତି ମଧ୍ୟ ଲେଖିପାରିବା 5x cube plus 11, ଦୁଇଟି ପଦ, କିମ୍ବା y cube plus 7y ହେଲା। ଏମିତି ଏସବୁ ହେଲା ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଘାତାଙ୍କ ରହିଲା 3, ହାଏଷ୍ଟ ଘାତାଙ୍କ। 4 ନମ୍ବର ପ୍ରଶ୍ନ ଅଛି ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ପଦ ତିନୋଟି ରହିବ ଏବଂ ଘାତାଙ୍କ ଦୁଇ ଘାତାଙ୍କ ବୋଲେ ଆମେ କ୍ରମ ଅନୁସାରେ ଲେଖିପାରିବା, ଯେମିତି x square minus 5x plus 11, ଏଇଟା ତିନୋଟି ପଦ ଏବଂ ଦୁଇ ଘାତୀ, ହାଏଷ୍ଟ ଘାତାଙ୍କ ହେଉଛି 2, ତେଣୁ ଦୁଇ ଘାତୀ ପଲିନୋମିଆଲ। ସେମିତି y square minus 7y minus 2 ହେଲା। ଏଭଳି ଭାବରେ ଆମେ ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲକୁ ଲେଖିପାରିବା। 4 ନମ୍ବର ପ୍ରଶ୍ନ ଅଛି ଯୋଗ କର, ପଲିନୋମିଆଲର ଯୋଗ। ଦେଖ, ଆଇରେ ପ୍ରଶ୍ନ ରହିଛି 2y cube minus 3y minus 4, 2 minus y cube plus 5y। ୟାକୁ ଆମେ ଯୋଗ କରିବା ଏବଂ ଏଗୁଡ଼ିକ ସଜା ହେଇକି ନଥିଲେ ତାକୁ ଆମେ ଚଳରାଶିର ହାଏଷ୍ଟ ଘାତାଙ୍କ ଅନୁସାରେ ସାନରୁ ବଡ଼ କ୍ରମରେ ସଜେଇଦେବା। ବୋଲେ ପ୍ରଥମେ 2 ୱାଇ କ୍ୟୁବ୍, ଦେଖ, 2 y cube minus 3y minus 4 ଯୋଗ। ଦେଖ, ଏଠି ଯେଉଁ ରହିଛି ଆକୁ ସଜା ହେଇକି ନାହିଁ, ଆମେ ଆକୁ ସଜେଇକି ଲେଖିବା। ପ୍ରଥମେ ରହିବ ହାଏଷ୍ଟ ଘାତାଙ୍କ ଅଛି ୱାଇର ୱାଇ କ୍ୟୁବ୍, ତେଣୁ minus y cube plus 5y plus 2। ଏବେ ଆମେ ଯୋଗ କରିବା। ହେଲା, ଯୋଗ କଲେ ଆମେ ସଦୃଶ ପଦକୁ ସଦୃଶ ପଦରେ ଯୋଗ କରାଯିବ। ତେଣୁକରି ଆମେ ସଦୃଶ ପଦ ଗୁଡ଼ିକୁ ଏକତ୍ର କରିକି ଲେଖିବା। ବୋଲେ 2 ୱାଇ କ୍ୟୁବ୍ ରେ ମାଇନସ୍ ୱାଇ କ୍ୟୁବ୍ ଯୋଗ, ଏମିତି ମାଇନସ୍ ଥ୍ରୀ ୱାଇର ସଦୃଶ ପଦ ଫାଇଭ୍ ୱାଇ, ୟାକୁ ମଧ୍ୟ ଲେଖିବା minus 3y plus 5y ଏବଂ ମାଇନସ୍ ଫୋର୍ର ସଦୃଶ ପଦ ହେଲା ପ୍ଲସ୍ ଟୁ, ଯୋଗ ମାଇନସ୍ ଫୋର୍ ପ୍ଲସ୍ ଟୁ। ଏବେ ଦେଖ, ଏଠି ଆମେ ଯୋଗ କଲାବେଳେ ସଦୃଶ ପଦର ସାଂଖ୍ୟିକ ସହଗ ଗୁଡ଼ିକୁ ଯୋଗ କରିବା। ହେଲା, ବୋଲେ 2 y cube minus y cube, 2 y କ୍ୟୁରେ ସାଂଖ୍ୟିକ ସହଗ ଟୁ ଏବଂ ୱାଇ କ୍ୟୁରେ ସାଂଖ୍ୟିକ ସହଗ ୱାନ୍। ବୋଲେ ଆକୁ ମଧ୍ୟ ଆମେ ଏମିତି ଲେଖିପାରିବା, 2 minus 1 y cube ଯୋଗ, ଏଠି ସେମିତି ସାଂଖ୍ୟିକ ସହଗ ଗୁଡ଼ିକୁ ଲେଖିବା, minus 3 plus 5y ଯୋଗ ଦ ମାଇନସ୍ ଫୋର୍ ଯୋଗ ଟୁ। ହେଲା, ଏବେ ଏ ସାଂଖ୍ୟିକ ସହଗ ଗୁଡ଼ିକୁ ଯୋଗ କରିବା। ଟୁରେ ୱାନ୍ ଯୋଗ କଲେ, ମାଇନସ୍ ୱାନ୍ ଯୋଗ କଲେ ବିୟୋଗ କରିବା। ଯେହେତୁ ଗୋଟେ ନେଗେଟିଭ୍ ଆଉ ପଜିଟିଭ୍ ନମ୍ବରକୁ ଯୋଗ କରିବାକୁ ଥିଲେ ସେ ସଂଖ୍ୟା ଦୁଇଟିକୁ ବିୟୋଗ କରିଦିଆଯିବ। ବୋଲେ ଦୁଇରୁ ଏକ ଗଲେ ଏକ ଏବଂ ୱାନ୍ ୱାଇ କ୍ୟୁବ୍, ତେଣୁ ୱାନ୍ ନ ଲେଖିକିରି ଆମେ କ'ଣ ଲେଖିବା? ୱାନ୍ ଲେଖାଯାଏ ନାହିଁ, କେବଳ ୱାଇ କ୍ୟୁବ୍। ତାପରେ ମାଇନସ୍ ଥ୍ରୀରେ ପ୍ଲସ୍ ଫାଇଭ୍ ଯୋଗ କଲେ କେତେ? ସେମିତି ବିୟୋଗ କରିଦିଆଯିବ। ପାଞ୍ଚରୁ ତିନି ଗଲେ ଦୁଇ, ବୋଲେ ବଡ଼ ସଂଖ୍ୟା ଫାଇଭ୍ ଅଛି ପଜିଟିଭ୍, ମାନେ +2, +2y। ତାପରେ ମାଇନସ୍ ଫୋର୍ରେ ଟୁ ଯୋଗ କଲେ କେତେ? ବିୟୋଗ କରିଦେବା। ଚାରିରୁ ଦୁଇ ଗଲେ ଦୁଇ ଏବଂ ମାଇନସ୍ ଫୋର୍, ବଡ଼ ସଂଖ୍ୟାଟି ଫୋର୍ଟା ମାଇନସ୍ ଥିବାରୁ ହେଇଯିବ ମାଇନସ୍ ଟୁ। ହେଲା, ଉତ୍ତର ହେଇଗଲା y cube plus 2y minus 2। ଦେଖ, ସେକେଣ୍ଡ ନମ୍ବର ହେଲା 3x to the power 4 minus 2x cube minus 5 plus x minus 5x square। ୟାକୁ ଯୋଗ କରିବା କାହା ସହିତ ନା 3x cube plus 2x square minus 4x minus x plus 1। ହେଲା, ଦେଖ, ୟାକୁ ଆମେ ଲେଖିଦେବା ଯୋଗ ଚିହ୍ନ ଦେଇକି ଏବଂ ସାନରୁ ବଡ଼ କ୍ରମରେ ଘାତାଙ୍କ ଗୁଡ଼ିକୁ ସଜେଇଦେବା। ହେଲା, ବୋଲେ 3x to the power 4 minus 2x cube, ତାପରେ ରହିବ ଏକ୍ସ ସ୍କୋୟାର, ତେଣୁ ଏଠି ଅଛି minus 5x square plus x minus 5 ଯୋଗ, ତାକୁ ଯୋଗ କରିବା। ୟାକୁ ମଧ୍ୟ ସେଇଭଳି ସଜେଇକି ଲେଖିବା। ପ୍ରଥମେ ଅଛି minus 4x minus x to the power 4 minus x to the power 4, ତାପରେ plus 3x cube, 3x cube ଏବଂ 2x square Plus 2x square minus x plus 1। ସଦୃଶ ପଦକୁ ଏକତ୍ର କରିକି ଲେଖିବା। ଦେଖ, 3x to the power 4ର ସଦୃଶ ପଦ ଅଛି minus x to the power 4। ତେଣୁ ଆକୁ ଆମେ ଏମିତି ଲେଖିବା, 3x to the power 4 minus x to the power 4 ଯୋଗ minus 2x cube minus 2x cube 3x cube, ତାପରେ ଯୋଗ minus 5x square minus 5x square ଏବଂ plus 2x square plus 2x square, ତାପରେ ଯୋଗ x plus x ତା ସହିତ ମାଇନସ୍ ଏକ୍ସ ଯୋଗ ଏବେ ମାଇନସ୍ 5 ପ୍ଲସ୍ 1। ସଦୃଶ ପଦ ଗୁଡ଼ିକୁ ସଜାଇକି ଲେଖିଲେ। ଏବେ ଆମେ ତାକୁ ଯୋଗ କରିବା। ହେଲା, ସେମିତି ସାଂଖ୍ୟିକ ସହଗ ଗୁଡ଼ିକୁ ଯୋଗ କରିବା ଆଗ। ଦେଖ, ଏଥିରେ 3 ଆଉ ଏଥିରେ ସାଂଖ୍ୟିକ ସହଗ 1 ବୋଲେ 3 minus 1 x to the power 4 plus minus 2 plus 3 minus 2 plus 3 x cube ଯୋଗ minus 5 plus 2 minus 5 plus 2 x square ଯୋଗ x minus x ଅଛି, ଏହାର ସାଂଖ୍ୟିକ ସହଗ 1, ତେଣୁ 1 ମାଇନସ୍ 1 x ଯୋଗ ମାଇନସ୍ 5 ପ୍ଲସ୍ 1। ଏବେ ଏହାକୁ ଯୋଗ କରିଦେବା। ଦେଖ, 3ରେ ମାଇନସ୍ 1 ଯୋଗ କଲେ 2 x to the power 4, minus 2ରେ 3 ଯୋଗ କଲେ 1, 1 ଏକ୍ସ କ୍ୟୁବ୍ ଜାଗାରେ ଆମେ ଲେଖିବା ପ୍ଲସ୍ ଏକ୍ସ କ୍ୟୁବ୍। ହେଲା, 1 ଲେଖିବା ନାହିଁ। ତାପରେ ମାଇନସ୍ 5, ମାଇନସ୍ 5ରେ ପ୍ଲସ୍ 2 ଯୋଗ କଲେ ବିୟୋଗ କରିବା ବୋଲେ minus 3 minus 3 x square ଏବଂ ଏଠି 1 ମାଇନସ୍ 1 ହେଲା, 1ରୁ 1 ବିୟୋଗ କଲେ 0, ବୋଲେ 0 ଏକ୍ସ ଲେଖିବା ନାହିଁ। ମାଇନସ୍ 5 ପ୍ଲସ୍ 1 ବୋଲେ ମାଇନସ୍ 4, ମାଇନସ୍ 4। ଇଏ ହେଲା ତା'ର ଯୋଗଫଳ। ନମ୍ବର ଥାର୍ଡ଼ I ଦେଖ, ଏଠି ରହିଛି 3 by 4 x square minus 4 by 5 x minus 3 1 by 4 x square plus 4 by 5 x plus 2। ହେଲା, ତେଣୁ ଆକୁ ଆମେ ଲେଖିବା। ଦେଖ, 3 by 4 x square minus 4 by 5 x minus 3 ଯୋଗ 1 by 4 x square plus 4 by 5 x plus 2। ଦେଖ, ଏବେ ଆମେ ସଦୃଶ ପଦକୁ ଏକାଠି କରିକି ଲେଖିବା। ଦେଖ, 3 by 4 x square plus 1 by 4 x square ଯୋଗ minus 4 by 5 x minus 4 by 5 x, ଏଠି ଅଛି ପ୍ଲସ୍ 4 ବାଇ 5 ଏକ୍ସ, ତାପରେ ଅଛି ମାଇନସ୍ 3 ପ୍ଲସ୍ 2 ଯୋଗ ମାଇନସ୍ 3 ପ୍ଲସ୍ 2।
ଏଠି ସାଂଖ୍ୟିକ ସହଗ ଗୁଡ଼ିକୁ ଆମେ ଯୋଗ କରିବା ବୋଲେ 3 by 4 plus 1 by 4 x square ଯୋଗ ମାଇନସ୍ 4 ବାଇ 5 ଯୋଗ 4 ବାଇ 5 ଏକ୍ସ ଯୋଗ ମାଇନସ୍ 3 ପ୍ଲସ୍ 2। ଦେଖ, ଆମେ ଏବେ ୟାକୁ ଯୋଗ କରିଦେବା। ଦେଖ, ଯୋଗ କଲେ କେତେ ହେଇଯିବ ନା ଆଧା ଏର ହର ସମାନ ରହିଛି, ଆମେ ହର ନେଇଯିବା 4 ଏବଂ 3 1 3 ପ୍ଲସ୍ 1, 3 ପ୍ଲସ୍ 1 ଏକ୍ସ ସ୍କୋୟାର ଯୋଗ ଏଇଟା ସେମିତି ହର ହୋଇଯିବ 5 ମାଇନସ୍ 4 ପ୍ଲସ୍ 4 ଏକ୍ସ, ତାପରେ ଯୋଗ ମାଇନସ୍ 3 ପ୍ଲସ୍ 2। ଏଠି 3ରେ ହେଲା 4 ବାଇ 4 ଏକ୍ସ ସ୍କୋୟାର ଯୋଗ ଏଠି ଅଛି କେତେ ନା ମାଇନସ୍ 4 ଯୋଗ 4 ବୋଲେ 0 ହେଲା, ବୋଲେ 0 ବାଇ 5 ହେଲା। ବୋଲେ 0 ବାଇ 5 କହିଲେ 0, 0 ଏକ୍ସ। ତେଣୁ ଏଠି ଆମେ ଲେଖିବା ନାହିଁ ବା 0 ଏକ୍ସ ହେଲା, 0 ଏକ୍ସ ଲେଖିବା। ମାଇନସ୍ 3ରେ 2 ଆଡ଼୍ କଲେ ମାଇନସ୍ 1, ମାଇନସ୍ 1। ତେବେ ଏଇଠି ଦେଖ, ଏଠି 4 ବାଇ 4 ହର ଲବ ସମାନ ହେଲେ 1, 1 ଏକ୍ସ ସ୍କୋୟାର ନହେଲେ ଖାଲି ଲେଖିବା ଆମେ ଏକ୍ସ ସ୍କୋୟାର ମାଇନସ୍ 1 ହେଲା। ତୋର ହେଲା x square minus 1। 2.1 x cube plus 3.2 x square, ତାପରେ ସଜେଇକି ଆକୁ ଲେଖିଦେବା ମାଇନସ୍ 3 ଏକ୍ସ ମାଇନସ୍ 3 ଏକ୍ସ, ତାପରେ ପ୍ଲସ୍ 5 ହେଲା, ଯୋଗ 1.9 x cube, 1.9 x cube minus 1.2 x square plus 2x minus 1। 2.1 x cube ଯୋଗ 1.9 ଏକ୍ସ କ୍ୟୁବ୍ ଯୋଗ ତାପରେ 3.2 x square, 3.2 x square minus 1.2 x square minus 3x plus 2x ଯୋଗ 5 minus 1। 2.1 plus 1.9 x cube ଯୋଗ 3.2 minus 1.2 x square ଯୋଗ ମାଇନସ୍ 3 ପ୍ଲସ୍ 2 ଏକ୍ସ ଯୋଗ 5 ମାଇନସ୍ 1। 2.1ରେ 1.9କୁ ଯୋଗ କଲେ କେତେ ନା 4 ଏକ୍ସ କ୍ୟୁବ୍। ଏଠି ସେମିତି 3.2ରୁ 1.2 ମାଇନସ୍ କରିବା, 2 ବୋଲେ 2 ପ୍ଲସ୍ 2 ଏକ୍ସ ସ୍କୋୟାର। ଦେଖ, ମାଇନସ୍ 3ରେ 2 ଆଡ଼୍ କଲେ -1 -1 x ଅର୍ଥାତ୍ ମାଇନସ୍ ଏକ୍ସ, ଏବଂ 5ରୁ 1 ମାଇନସ୍ କଲେ 4, ପ୍ଲସ୍ 4। ଆମେ 1 by 2 z to z cube minus 3 by 2 z square plus 6 z ହେଲା। ଏ ମଧ୍ୟ ଠିକ୍ ଭାବରେ ସଜା ହେଇକି ରହିଛି। ତାପରେ ଆମେ ଏକୁ ସଜେଇକି ସେମିତି ଲେଖିଦେବା ବୋଲେ 1 by 2 z cube minus 3 by 2 z square plus 6 z ଯୋଗ ଏଠି ଅଛି 1 by 2 z square minus 1 by 2 z cube minus 3 z minus 1। ଦେଖ, ୟାକୁ ଆମେ ସେମିତି ସାନରୁ ବଡ଼ରୁ ସାନ କ୍ରମରେ ଘାତାଙ୍କ ଅନୁସାରେ ସଜେଇକି ଲେଖିବା। ବୋଲେ ପ୍ରଥମେ ରହିବ କିଏ? -1 by 2 z cube, minus 1 by 2 z cube, ତାପରେ 1 by 2 z square plus 1 by 2 z square, ତାପରେ ମାଇନସ୍ 3 ଜେଡ଼୍ ଲେଖିବା, ମାଇନସ୍ 3 ଜେଡ଼୍, ତାପରେ ମାଇନସ୍ 1, ମାଇନସ୍ 1 ହେଲା, ଯୋଗ ଲାଷ୍ଟ ରହିଛି z cube plus 2 z square plus 3 z minus 4 ହେଲା। ଏ ଠିକ୍ ଭାବେ ସଜା ହେଇକି ରହିଛି। ଆଉ ଖାଲି ଲେଖିଦେବା z cube plus 2 z square plus 3 z minus 4। ଏବେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିକି ଲେଖିବା। ଦେଖ, 1 by 2 z cube, 1 by 2 z cube, ଏଥିରେ ରହିଛି minus 1 by 2 z cube, minus 1 by 2 z cube, ଏବଂ ଏଥିରେ ରହିଛି ପ୍ଲସ୍ ଜେଡ଼୍ କ୍ୟୁବ୍ ଯୋଗ minus 3 by 2 z square, ଦେଖ, minus 3 by 2 z square plus 1 by 2 z square plus ଏଠି ଅଛି 2 z square, 2 z square, ତାପରେ ଜେଡ଼୍ ଯୋଗ 6 ଜେଡ଼୍, ଏଠି ମାଇନସ୍ 3 ଜେଡ଼୍ ଏବଂ ଏଥିରେ ରହିଛି ପ୍ଲସ୍ 3 ଜେଡ଼୍ ଯୋଗ। ଏବେ ସଂଖ୍ୟା ରହିଛି, ଏଥିରେ ସଂଖ୍ୟା କିଛି ନାହିଁ ହେଲା, ମାଇନସ୍ 1 ଆଉ minus 4, minus 1 minus, sorry, ହଁ, ମାଇନସ୍ 4 ମାଇନସ୍ 1। ଯଦି ସାଂଖ୍ୟିକ ସହଗ ଗୁଡ଼ିକୁ ସବୁ ଲେଖିବା, 1 by 2 minus 1 by 2 plus 1 z cube ଯୋଗ ଏଥିରେ ସେମିତି ରହିଛି minus 3 by 2 plus 1 by 2 plus 2, ଇଏ ହେଲା ଜେଡ଼୍ ସ୍କୋୟାର। ତାପରେ ଯୋଗ 6 minus 3 plus 3 Z ଯୋଗ Minus 4 minus 1, 1 by 2 minus 1 by 2। ଦେଖ, ଏ ଦୁଇଟା କଟିଗଲା, 0 minus 2 1 by 2 ହେଲା। ଆଉ ରହିଲା କିଏ? ୱାନ୍ ଜେଡ଼୍ କ୍ୟୁବ୍। ତେବେ ୱାନ୍ ଜେଡ଼୍ କ୍ୟୁବ୍ ନ ଲେଖି ଆମେ ଖାଲି ଏଠି ଲେଖିବା ଜେଡ଼୍ କ୍ୟୁବ୍ ହେଲା। ଏଥିରେ ସେମିତି ୟାକୁ ଯୋଗ କରିବା। ଦେଖ, ଏସବୁକୁ ଯୋଗ କଲେ ଏହାର ଲସାଗୁ ହେଇଯିବ କେତେ? ଲସାଗୁ ହେଇଯିବ 2। ତାହେଲେ ଉପରେ ହେଲା ମାଇନସ୍ 3 ପ୍ଲସ୍ 1 ଏବଂ ଇଏ ଦୁଇକୁ ଦୁଇରେ ଗୁଣିଲେ 4, ପ୍ଲସ୍ 4 ହେଲା। ଏ ହେଲା ଜେଡ଼୍ ସ୍କୋୟାର। ଏଥିରେ ଦେଖ, ସେମିତି ଏଠି 6 ମାଇନସ୍ 3 ପ୍ଲସ୍ 3 ବୋଲେ ମାଇନସ୍ 3 ଆଉ ପ୍ଲସ୍ 3 ଇଏ ବି କଟିଗଲା। ଆଉ ରହିଲା କେତେ? ସିକ୍ସ ଜେଡ଼୍। ତାମାନେ ଏଇଟା ହେଲା ପ୍ଲସ୍ ସିକ୍ସ ଜେଡ଼୍। ଏବଂ ଏପଟେ ହେଲା ମାଇନସ୍ 4ରେ ମାଇନସ୍ 1 ଯୋଗ କଲେ ମାଇନସ୍ 5 ହେଲା। ତେବେ ଏଠି ତାର ଉତ୍ତର ହେଇଯିବ କେତେ ନା ଜେଡ଼୍ କ୍ୟୁବ୍। ଦେଖ, ଏଠି 4 ପ୍ଲସ୍ 1 5, 5ରୁ 3 ମାଇନସ୍ କଲେ 2, ବୋଲେ 2 ବାଇ 2 ହେଲା। ଏଇଟା ହେଇଯିବ କେତେ? 2 by 2। 2 by 2 କହିଲେ କେତେ? ୱାନ୍। ତେଣୁ plus z square, one z, one z square ନ ଲେଖି ଖାଲି ଆମେ ଜେଡ଼୍ ସ୍କୋୟାର ଲେଖିବା, ଯେହେତୁ ଏଇଟା ୱାନ୍ ହେଇଗଲା। ସେମିତି ଏଠି ପ୍ଲସ୍ ସିକ୍ସ ଜେଡ଼୍ ଆଉ ମାଇନସ୍ 5। ଇଏ ହେଲା ତାର ଯୋଗଫଳ। 8x minus 3xy plus 2xyz, ତାକୁ ଯୋଗ କରିବା। ଏମିତି ସଜାଇକି ଲେଖ, ମାଇନସ୍ 5x ହେଲା, minus 5x plus 2xy, ତାପରେ ପ୍ଲସ୍ 3xyz। ଏଠୁ ଲେଖିବା ପ୍ଲସ୍ 3xyz ଯୋଗ ଲାଷ୍ଟରେ ଅଛି ମଧ୍ୟ ସେମିତି minus 3x minus 3x plus xy plus 4xyz ହେଲା। ଦେଖ, ଏବେ ସଦୃଶ ପଦକୁ ଏକାଠି କରିକି ଲେଖିବା। ଦେଖ, 8x minus 5x minus 3x ଯୋଗ ଏବେ minus 3xy minus 3xy plus 2xy ଏବଂ plus xy plus xy ଯୋଗ xyz 2xyz 2xyz, ତାପରେ plus 3xyz plus 4xyz। ସାଂଖ୍ୟିକ ସହଗକୁ ସବୁ ଯୋଗ କରିବା ବୋଲେ 8 minus 5 minus 3x ଯୋଗ minus 3 plus 2 plus 1 xy xy, ତାପରେ ଯୋଗ 2 plus 3 plus 4 xyz is equal to, ଦେଖ, 5 8 minus 5 minus 3। ଦେଖ, ମାଇନସ୍ 5 ମାଇନସ୍ 3 ଯୋଗ କଲେ 8 ଏବଂ ପ୍ଲସ୍ 8 ଯୋଗ କଲେ 0। ଏସବୁ କଟିଗଲା ବୋଲେ ଏଠି ଆଉ କିଛି ଏକ୍ସ ରହିବ ନାହିଁ। ଆମେ ଆଉ 0 ଏକ୍ସ ଲେଖିବା ନାହିଁ।
2 ପ୍ଲସ୍ 1 3 ଏବଂ ମାଇନସ୍ 3 ଯୋଗ କଲେ ଇଏ ମଧ୍ୟ ସେଇ ସବୁ ଜିରୋ ହେଇଗଲା, କଟିଗଲା। ହେଲା, ଏଠି ମଧ୍ୟ 0 ଏକ୍ସ ୱାଇ ଲେଖିବା ନାହିଁ। ଏବେ ଏଠି ଆମେ 4 ପ୍ଲସ୍ 3 ପ୍ଲସ୍ 2, 4 3 7 2 9, ବୋଲେ 9 ଏକ୍ସ ୱାଇ ଜେଡ଼୍। ଏର ଯୋଗଫଳ ହେଇଗଲା 9 X Y Z. 5 X square minus 2 X Y plus Y square ଯୋଗ 4 X Y, 4 X Y minus 2 Y square minus 3 X square ଯୋଗ 4 Y square, 4 Y square minus X Y minus X square. ଦେଖ, ସଦୃଶ ପଦ ଗୁଡ଼ିକୁ ଏକାଠି କରିକି ଲେଖିବା। 5 X Y, 5 X square ସଦୃଶ ପଦ ମାଇନସ୍ 3 ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର। ତେବେ 5 X square minus 3 X square minus X square ଯୋଗ, ଏବେ ଏକ୍ସ ୱାଇ ଲେଖିବା, minus 2 X Y plus 4 X Y minus X Y. ଦେଖ, minus 2 X Y plus 4 X Y, ତାପରେ ମାଇନସ୍ ଏକ୍ସ ୱାଇ ଯୋଗ, ଏବେ ୱାଇ ସ୍କୋୟାରର ସଦୃଶ ପଦ ଗୁଡ଼ିକୁ ଲେଖିବା, ବୋଲେ Y square minus 2 Y square plus 4 Y square, 4 Y square. ସାଂଖ୍ୟିକ ସହଗ ଗୁଡ଼ିକୁ ଲେଖିବା, ବୋଲେ 5 minus 3 minus 1 X square ଯୋଗ, ଦେଖ, ଏଠି ସାଂଖ୍ୟିକ ସହଗ ସବୁ ରହିଲା କିଏ? ଏଇଟା ମାଇନସ୍ 2 ପ୍ଲସ୍ 4 ଏବଂ ମାଇନସ୍ 1 ଏକ୍ସ ୱାଇ ହେଲା। ଯୋଗ, ଏଥିରେ ସାଂଖ୍ୟିକ ସହଗ ରହିଲା 1 minus 2 plus 4 Y square. 5 minus 3 minus 1। ଦେଖ, ମାଇନସ୍ 3ରେ ମାଇନସ୍ 1 ଯୋଗ କଲେ ମାଇନସ୍ 4, 5ରେ ମାଇନସ୍ 4 ଯୋଗ କଲେ 1। 1 ଏକ୍ସ ସ୍କୋୟାର ଜାଗାରେ ଆମେ ଲେଖିବା X square. Minus 2 plus 4 minus 1, ବୋଲେ ମାଇନସ୍ 2ରେ ମାଇନସ୍ 1କୁ ଯୋଗ କଲେ ମାଇନସ୍ 3, ମାଇନସ୍ 3ରେ ପ୍ଲସ୍ 4 ଯୋଗ କଲେ 1, 1 ଏକ୍ସ ୱାଇ। ତାହେଲେ 1 ଏକ୍ସ ୱାଇ ଜାଗାରେ ଆମେ ଲେଖିବା ପ୍ଲସ୍ ଏକ୍ସ ୱାଇ। ଦେଖ, ଏଠି ସେମିତି 1 ମାଇନସ୍ 2 ଆଉ ମାଇନସ୍ 4। ଦେଖ, 4ରେ 1 ଯୋଗ କଲେ 5, 5ରୁ ମାଇନସ୍ 3 ଯୋଗ କଲେ, ମାଇନସ୍ 2 ଯୋଗ କଲେ 3 ହେଲା, ବୋଲେ ପ୍ଲସ୍ 3 ୱାଇ ସ୍କୋୟାର। ଏ ହେଲା ଯୋଗଫଳ X square plus X Y plus 3 Y square. ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। Thank you, thank you very much.